ନିଜ ବାପା ମାଆଙ୍କୁ ଛାଡ଼ି ଶାଶୁଘର ଯିବାକୁ ଝିଅର ଆଦୌ ଇଚ୍ଛା ନଥିଲା। ହେଲେ ନିଜର ବୋଝକୁ ଦୂର କରିବାକୁ ଯାଇ ବାଧ୍ୟବାଧକତାରେ ଝିଅ ଲିଜାର ବାହାଘର କରାଇଥିଲେ ବାପା। ହେଲେ କିଏ ଜାଣିଥିଲା, ଯେଉଁ ଝିଅକୁ ନିଜ ଘରେ ଅତି ଅଲିଅଳିରେ ବଢ଼ାଇଥିଲେ, ସେହି ଝିଅର ମଲା ମୁହଁ ତାଙ୍କୁ ଏତେ ଜଲ୍ଦି ଦେଖିବାକୁ ମିଳିବ। ବିବାହକୁ 3 ମାସ ପୂରିନି, ଆଉ ଫୋନ୍ ଆସିଲା, ତୁମ ଝିଅ ଆଉ ନାହିଁ। ଆଉ ସବୁଦିନ ପାଇଁ ସେ ବାପା ଡାକ ଲିଭିଗଲା। ଝିଅ ଖୁସିରେ ରହିବ ବୋଲି ବାପା ଭଲ ଘର ଭଲ ବର ଦେଖି ଅନୁଗୁଳ ଜିଲ୍ଲା ବିକ୍ରମପୁର ଥାନା ଅନ୍ତର୍ଗତ ସାନଚୋରଡ଼ା ଗ୍ରାମର ଦୁର୍ଲଭ ସାହୁଙ୍କୁ ବିବାହ କରିଥିଲେ। କିନ୍ତୁ ବିବାହର ପରେ ପରିବାରରେ ଆସିଲା ଝଡ଼, ଆଉ ସବୁଦିନ ପାଇଁ ନିଜର ଅଲିଅଳି ଝିଅକୁ ହରାଇଦେଲେ ଜଗନ୍ନାଥପୁରର ବିଭୂତିଭୂଷଣ ବେହେରା। ବାହାଘର ପରଠାରୁ ସବୁଦିନ ନିର୍ଯାତିତ ହେଉଥିଲେ ଲିଜା। ସ୍ୱାମୀଙ୍କ ଠାରୁ ଆରମ୍ଭ କରି ଶାଶୁ ଶ୍ୱଶୁର ମାମୁଙ୍କ ପର୍ଯ୍ୟନ୍ତ ସମସ୍ତେ ଦେଉଥିଲେ ଶାରୀରିକ ନିର୍ଯାତନା। ଆଉ ଏହିସବୁ କଥାକୁ ନିଜ ପରିବାର ଲୋକଙ୍କୁ ଜଣାଇବାକୁ ଚାହିଁଲେ ମଧ୍ୟ ସେ ସୁଯୋଗ ମଧ୍ୟ ଦେଉନଥିଲେ ଲିଜାଙ୍କ ଶାଶୁଘର ଲୋକ। ତେବେ ବାରମ୍ବାର ଲିଜାଙ୍କ ଶାଶୁଘର ଲୋକ ଗୋଟିଏ ଏସି ପାଇଁ ନିଜ ବାପାଙ୍କୁ ମାଗିବାକୁ ବାଧ୍ୟ କରୁଥିଲେ। ଆଉ ଲିଜା ମଧ୍ୟ ନିଜ ବାପାଙ୍କୁ ଜଣାଇଥିଲେ, ଆଉ ଖୁବ୍ ଜଲ୍ଦି ବାପା ମଧ୍ୟ ଏସି ଦେବାକୁ କଥା ଦେଇଥିଲେ। କିନ୍ତୁ ହୁଏତ ଏହା ବିଳମ୍ବ ହୋଇଗଲା, ଆଉ ଚାଲିଗଲା ଲିଜାଙ୍କ ଜୀବନ।
ସବୁ ଭଲ ଠିକ୍ ସବୁ ଥିଲା, କିଛି ଜଣାପଡ଼ୁନଥିଲା। ଝିଅ ଆମେ ବି କିଛି ଏ ବିଷୟରେ ଜାଣିନୁ କ'ଣ କେମିତି ହେଇଛି। ଆମେ ଭାବୁଛୁ ଅନୁମାନରେ ଆମେ ଆଇଲା ବେଳକୁ ଦେଖିଲୁ ତ ପଡ଼ିକି ସେ ମରିକିରି ଶୋଇଛି, ପଡ଼ିଛି ତଳେ।
ଆପଣ ଜାଣିଲେ କେମିତି?
ଆମକୁ ଫୋନ୍ କଲେ ବାହାର ଲୋକ ଫୋନ୍ କରି, ମୁଁ ଆମକୁ ଆଉ ଜଣେ ବାହାରୁ ଇଏ ତାକୁ ଘର ଲୋକ କେହି ମୋତେ ଫୋନ୍ କରିନାହାନ୍ତି। ମୋତେ ବାହାର ଲୋକ ଫୋନ୍ କରିକି ଡାକିକିରି ମୁଁ ଆଇଛି ଏଠିକି। ଆମେ ଆଇଲା ବେଳକୁ ଦେଖିଲୁ ସେ ଏଠି ତଳେ ପକେଇ ଦେଇଛି ତାକୁ। ଆଗରୁ ଝିଅ କିଛି କହିନି, ଝିଅ ଆମେ ବି କଥା ହେଉଥିଲୁ ତା ଆଗରୁ, ସେ ସବୁ ଠିକ୍ ଥିଲା କହିଲା। ତାକୁ ଡରେଇକିରି ତ କଥା କରେଇ ଦେଇଥିନି। ମା ଛୁଆ ତିନି ଚାରିପଟ ବୋଇକି ତା ମାମୁଁ ଘରକା, ତା ମାମୁଁ ଏରେ ମେନ୍ ଭିଲିଆନ ରହିଛି, ତା ଜଇଁ, ତା ମାମୁଁ, ଏ ପିଲା ବି କମ୍ ନୁହଁ, ଶାଶୁ ତ ମେନ୍ ଭିଲିଆନ।
ତେବେ ଏହି ଘଟଣାରେ ଦୁର୍ଲଭଙ୍କ ମାମୁଁ ପିଙ୍ଗୁଆ ଗ୍ରାମର ବିପିନ ରାଉତ ମୁଖ୍ୟ ଖଳନାୟକ ବୋଲି ପରିବାର ଲୋକ ଅଭିଯୋଗ ଆଣିଛନ୍ତି। ତେବେ ଗତକାଲି ଯେତେବେଳେ ନିଜ ଝିଅ ଲିଜାକୁ ବାପା ଫୋନ୍ କରିଥିଲେ, କିନ୍ତୁ ଫୋନ୍ ଉଠାଇ ନଥିଲେ ଝିଅ। ଆଉ ଏହାପରେ ଦିଅର ଟୁନା ସାହୁ ଫୋନ୍ ରିସିଭ୍ କରିବା ସହିତ ତୁମ ଝିଅ ଆତ୍ମହତ୍ୟା କରିଛି ବୋଲି କହିଥିଲେ। ଆଉ ଏହି ଘଟଣା ଶୁଣିବା ପରେ ବାପାଙ୍କ ପାଦ ତଳୁ ମାଟି ଖସିଯାଇଥିଲା। ସଙ୍ଗେ ସଙ୍ଗେ ବିଭୂତି ଓ ତାଙ୍କ ପରିବାର ଲୋକ ଆସି ଦେଖିଲା ବେଳକୁ ଲିଜାଙ୍କ ମୃତ ଶରୀର ଘର ବାରଣ୍ଡାରେ ପଡ଼ି ରହିଛି। ଆଉ ଏହାପରେ ସେମାନେ ନିକଟସ୍ଥ ବିକ୍ରମପୁର ଥାନାକୁ ଜଣାଇଥିଲେ।
ଝିଅ ଗୋଟେ ଏସି ମାଗିଥିଲା, ଆମେ ବି ସେ ଏସିରେ ରାଜି ହେଇଥିଲୁ, ଦେବା ପାଇଁ କହିଥିଲୁ। କିନ୍ତୁ ସେ ପୁଅ ଆମର ଯେହେତୁ ଘରକୁ ଯାଇନି, ଆମେ କେହି ତାଙ୍କ ଘରକୁ ଆସୁନଥିଲୁ। ସେ ଯିବା କଥା ଆମର ଜଗନ୍ନାଥ ଯେଉଁ ଝିଅ ଜୋଇଁ ଆମର ଯିବା କଥା ଜଗନ୍ନାଥପୁର, ସେ ରବିବାର ଦିନ ଯିବାର ଥିଲା। କିନ୍ତୁ ତାଙ୍କର ରବିବାର ଦିନ କ'ଣ ତା ମାମୁଁ ତାଙ୍କ ଜୋଇଁ ଆସିକିରି କ'ଣ ତାଙ୍କର କଥା ମିଟିଂ କଲେ, ଆମ ଭାଇକି ବି ଜଣେଇଲେ ନାହିଁ। ତାପରେ ସକାଳୁ ଆମ ଟିକେ ଫୋନ୍ ଆସିଲା ଯେ ତୁମ ଝିଅ ଆଉ ନାହିଁ। ଆମେ ଯେତେବେଳେ ଆସିବା ପାଇଁ ଆସିକି ଦେଖିଲୁ, ଆମ ଝିଅକୁ ତଳେ ପକାଇ ଦେଇଛନ୍ତି।
ତେବେ ଘଟଣାସ୍ଥଳରେ ବିକ୍ରମପୁର ଥାନା ଅଧିକାରିଣୀ ସହିତ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଘଟଣାର ତଦନ୍ତ କରିବା ସହିତ ମୃତଦେହକୁ ବ୍ୟବଚ୍ଛେଦ ପାଇଁ ତାଳଚେର ଉପଖଣ୍ଡ ଚିକିତ୍ସାଳୟ ନେଇଥିଲେ। ଆଉ ଏହା ସହିତ ଲିଜାଙ୍କ ସ୍ୱାମୀ ଦୁର୍ଲଭ ସାହୁ, ଦିଅର ଟୁନା ସାହୁ, ଶାଶୁ ଆରତୀ ସାହୁଙ୍କୁ ପୋଲିସ ଗିରଫ କରିଥିବା ବେଳେ ଦୁର୍ଲଭଙ୍କ ମାମୁଁ ବିପିନ ରାଉତ ଓ ଦୁର୍ଲଭଙ୍କ ଭିଣେଇ ସ୍ୱପ୍ନେଶ୍ୱର ବେହେରା ଏ ଘଟଣାରେ ଫେରାର ହୋଇଥିବା ଜଣାପଡ଼ିଛି। ରିପୋର୍ଟ, ପ୍ରତିଦିନ ଟିଭି।